ତାଳଚେର ଅଞ୍ଚଳରେ ନକେଇପଶି ଗ୍ରାମଟି ଭରତପୁର ଖଣି ଦ୍ୱାରା ସମ୍ପୂର୍ଣ୍ଣ ଅଧିଗ୍ରହଣ ହୋଇଛି। ପତ୍ର ମାଧ୍ୟମରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିସ୍ଥାପିତଙ୍କ ପାଇଁ ସ୍ଥାନ ନିରୂପଣ ହୋଇପାରିନାହିଁ। ବିଧାୟକ ଓ ଜିଲ୍ଲାପାଳଙ୍କ ସହିତ ଏକ ବୈଠକରେ ବଡ଼ଜୋରଡ଼ା ଓ ସାଉଥ ବଲଣ୍ଡା ଜାଗାକୁ 45 ଦିନ ମାଧ୍ୟମରେ ନକେଇପଶି ଗ୍ରାମକୁ ନେଇ ଏମ୍ସିଏଲ୍କୁ ଜାଗା ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ଦିନ ହେଲା ଏହାର ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ଖଣି ବନ୍ଦ ଆନ୍ଦୋଳନ କରିବାକୁ ଲିଖିତ ଭାବେ ଜଣାଇଛନ୍ତି। ଭରତପୁର ମହାପ୍ରବନ୍ଧକ ଶ୍ରୀ ଦିବ୍ୟ ଜୀବନ ସିଂ, ମାନସ ରଞ୍ଜନ ଜେନା, ସୁନୀଲ ଶର୍ମା ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମର ଆପତ୍ତି ଅଭିଯୋଗ ପିଡିଏଫ୍ ଲିଷ୍ଟ, ବିସ୍ଥାପିତଙ୍କ ପାଇଁ ଜାଗା ଇତ୍ୟାଦି ବିଷୟକୁ ନେଇ ବିଶଦ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଆରପିଡିଏସ୍ସି ମିଟିଂରେ ଉପସ୍ଥାପନ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସ୍କୁଲ ପିଲାମାନଙ୍କ ପାଇଁ ସୁବିଧା, ସ୍କୁଲ ବସ୍ର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଆରପିଡିଏସ୍ସି ମିଟିଂ ବସୁଛି ଏବଂ ଗ୍ରାମବାସୀଙ୍କର ଦାବି ପୂରଣ ହେଉଛି। ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।